Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ ବି କମିଲା ସୁନା ରୂପା ଦର। ଆଜି ବି କମିଛି ସୁନା ଦର। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି ତଳମୁହାଁ। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା କମିଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,69,200 ଟଙ୍କା ଥିଲାବେଳେ ଆଜି 1,60,580 ଟଙ୍କାକୁ ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି 7,900 ଟଙ୍କା କମି ଯାଇ 1,47,200 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ ଆଜି 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଆଜି ଗୋଟିଏ ଦିନରେ ରୂପା କେଜି ପିଛା 55,000 କମିଛି। ଗତକାଲି ରୂପା ଦର 4,05,000 ଟଙ୍କା ଥିବାବେଳେ ଆଜି 3,50,000 ଟଙ୍କାରେ ଯାଇ ପହଞ୍ଚିଛି ରୂପା ଦର। ଆମେରିକା ଶୁଳ୍କ, ଭୂରାଜନୈତିକ ସଙ୍କଟ, ବାଣିଜ୍ୟ କଟକଣା, ଶକ୍ତିଶାଳୀ ଡଲାର ଭଳି ବିଭିନ୍ନ କାରଣ ପ୍ରଭାବରେ ସୁନା ଓ ରୂପା ଭୟଙ୍କର ମହଙ୍ଗା ହେଉଛି। ଆନ୍ତର୍ଜାତିକ ବଜାରରେ ସୁନା ଅକ୍ସନ ପିଛା ଦର $500,511 ରହିଛି। ପ୍ରଥମ ଥର ପାଇଁ ସୁନା 5000 ଡଲାରରୁ ଉପରେ ଦେଖିବାକୁ ମିଳିଛି। ସେହିପରି ରୂପାର ଅକ୍ସନ ପିଛା ଦର ମଧ୍ୟ $118 ରହିଛି। ରୂପା ଅଧିକ ରିଟର୍ଣ୍ଣସ ଦେଉଥିବାରୁ ସୁନାର ନିବେଶ କରୁଥିବା ନିବେଶକମାନେ ଏବେ ବିପୁଳ ରାଶି ରୂପାର ନିବେଶ କରୁଛନ୍ତି। ଫଳରେ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିବାରେ ଲାଗିଛି। ବଜାରରେ ତାହାର ଅଭାବ ଦେଖାଯାଉଛି। ଶିଳ୍ପ ଜଗତରେ ମଧ୍ୟ ରୂପାକୁ ବିପୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଫଳରେ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିବାରେ ଲାଗିଛି। ସେଥିପାଇଁ ବଜାରରେ ଅଭାବ ହେଉଛି ରୂପା। ଶିଳ୍ପ ଜଗତରେ ମଧ୍ୟ ରୂପାକୁ ବିପୁଳ ମାତ୍ରାରେ ବ୍ୟବହାର କରାଯାଉଛି ବୋଲି ଜଣାପଡ଼ିଛି। Bureau report, Sunrise News Odisha.